ଫାଇଲ ମିଳିଛି ବୋଲି କିଏ ଜାଣିଛି? କୋଉ ଫାଇଲ ହଜିଥିଲା କିଏ ଜାଣିଛି? କେଉଁଦିନ ଜଗନ୍ନାଥଙ୍କୁ ନେଇଯିବେ କିଏ ନବୀନ ପଟ୍ଟନାୟକ ଜାଣିପାରିବନି। ୟା ପୂର୍ବରୁ ଚାବି ହଜିଥିଲା, ଆମେ ସମସ୍ତେ ଡାଏରୀ ଦେଇଥିଲୁ। ଆଜି ଯେମିତି ଡାଏରୀ ଦିଆହେଇଛି ଫାଇଲ ପାଇଁ, ବିଜେପି ଦେଇଛି ଡାଏରୀ, ଆମେ ଦେଇଥିଲୁ କଂଗ୍ରେସ ବାଲା। ତାର 4 ଦିନ ପରେ କଲେକ୍ଟର କହିଲେ ମାଣ୍ଡି ତଳୁ ମିଳିଲା ଚାବି। ଏ ପ୍ରହସନ ଚଲେଇଛ। ଆଉ ଯଦି ମିଳିଲା ତାହେଲେ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ରୁହନ୍ତୁ, ପ୍ରିଜାଇଡ ସଭାପତି, DG police, chief secretary, collector Puri, collector SP Puri, ହିସାବ ହେଇଯାଉ କ'ଣ ଆମ ରତ୍ନ ଭଣ୍ଡାର ଅଛି, କେତେ ସୁନା ରୂପା ହୀରା ନୀଳା ମୋତି ମାଣିକ ରହିଛି। ଆପଣଙ୍କର ତିରୁପତିରେ କେତେ ଅଛି ବାହାରି ସାରିଲାଣି, ଲୋକ ଜାଣି ସାରିଲେଣି। ତାମିଲନାଡୁରେ ବାହାରି ସାରିଲାଣି, ଏଠି ବାହାରି ସାରିଲାଣି, ଆମର କେଦାରନାଥରେ ବାହାରି ସାରିଲାଣି, ବଦ୍ରିନାଥରେ ବାହାରି ସାରିଲାଣି। ଆମ ପୁରୀରେ କେତେ ଅଛି ରତ୍ନ ଭଣ୍ଡାର ବାହାର କର ଯଦି ଚାବି ମିଳିଲା। ଏ ପ୍ରହସନ। 4 ଦିନ ତଳେ ତମ ଫାଇଲ ହଜିଲା, କୋଉ ଫାଇଲ ହଜିଥିଲା, କାହିଁକି ହଜିଲା, କିଏ ସେ ରେସ୍ପନ୍ସିବଲ, କିଏ କଷ୍ଟୋଡିଆନ, ଫେରେ କେମିତି ମିଳିଲା? ଯିଏ ପାଇଛି ଫାଇଲ ତାକୁ ଡାକ, ଯିଏ ହଜେଇଛି ଫାଇଲ ତାକୁ ଡାକ, ଗଭର୍ଣ୍ଣମେଣ୍ଟର ଗୋଟେ ଇନକ୍ୱାରି କର। କ'ଣ ପାଇଁ ଜଗନ୍ନାଥଙ୍କ ସବୁ ହଜି ଯାଉଛି, ଚାବି ହଜି ଯାଉଛି, ରତ୍ନ ଭଣ୍ଡାର ଚାବି ହଜି ଯାଉଛି। କୋଉଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କିଏ ନେଇଯିବ ନବୀନ ସରକାର ଜାଣିପାରିବନି। ଅଲାଜୁକ ବେହିଆ ଯାହାକୁ କୁହାଯାଏ, ଆଇନ ଶୃଙ୍ଖଳା ପୁରା ବିଫଳ। ଏଥିପାଇଁ ସରକାର ଦାୟୀ।